Hello friends, welcome to my YouTube channel. ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଦ୍ୱିଘାତୀ ସମୀକରଣର ଏକ୍ସରସାଇଜ୍ 2Bର 2 ନମ୍ବର ଡିସ୍କସନ୍ କରିବା। ଆ ପୂର୍ବରୁ ତୁମର ଦ୍ୱିଘାତୀ ସମୀକରଣର ଯେଉଁ ରହିଲା ଆପ୍ଲିକେସନ୍ ଅଫ୍ କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଆପ୍ଲିକେସନ୍ ଥିଲା, ତାକୁ ସଲ୍ଭ କରିବା ସହିତ ଆମେ ଯେଉଁ ତାର ଯେଉଁ ଏକ୍ଜାମ୍ପଲ୍ ଥିଲା, ଆମେ ତାକୁ ସଲ୍ଭ କରୁଥିଲେ। ତାପରେ ଆମେ 1 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। ତ ଆଜି ଆମେ ଡିସ୍କସନ୍ କରିବା ବା ଆଲୋଚନା କରିବା ଏକ୍ସରସାଇଜ୍ 2Bର 2 ନମ୍ବର। ତ ଏକ୍ସରସାଇଜ୍ 2Bର 2 ନମ୍ବର କ୍ୱେଶ୍ଚିନ୍ କ'ଣ ଥିଲା ଯେ ନିମ୍ନଲିଖିତ ପ୍ରଶ୍ନମାନଙ୍କର ଉତ୍ତର ଦିଅ। ସେ କହିଲା, ଗୋଟିଏ ଧନାତ୍ମକ ସଂଖ୍ୟା ତାର ବର୍ଗମୂଳ ଅପେକ୍ଷା 12 ଅଧିକା ହେଲେ ସେ ସଂଖ୍ୟାଟି ନିରୂପଣ କର। ତେଣୁ ସିମ୍ପଲି ଗୋଟିଏ ସଂଖ୍ୟା ଯଦି ଆମେ ଏକ୍ସ ନେବା, ତାର ବର୍ଗମୂଳ କେତେ? ରୁଟ୍ ଏକ୍ସ। ଏବଂ ୟାଙ୍କ ଭିତରେ ଡିଫରେନ୍ସ କେତେ? +12, ରାଇଟ୍। ଦେଖ, ଏମିତିଆ କୋଶ୍ଚିନ୍ ତମର ୟୁଜୁଆଲି କେତେ ନା ତମର MCQରେ ଆସେ, ବୁଝିଲା? ତ ସପୋଜ ଏଇଟାର ଲଙ୍ଗ କୋଶ୍ଚିନ୍ କେମିତି ସଲ୍ଭ କରିବ? ଲେଖିବ, ମନେକର ସଂଖ୍ୟାଟି କେତେ? ଏକ୍ସ। ପ୍ରଶ୍ନ ଅନୁସାରେ ଲେଖିଲ x minus root over x is equal to କେତେ ନା +12। ତ ଏଇ ଯେଉଁ ଏକ୍ସ ରହିଲା, ଏଇ ଯେଉଁ +12 ଏପଟକୁ ଆସିଲେ -12 ରହିଲା, ଇଏ ରୁଟ୍ ଓଭର ସେପଟକୁ ପଳେଇଲା, ରାଇଟ୍? ତ ଉଭୟ ସାଇଡ଼୍ରେ ଆମେ ସ୍କୋୟାର କରିବା। ଇଏ ସ୍କୋୟାର ହେଲା, ଇଏ ରୁଟ୍ ଓଭରର ସ୍କୋୟାର ରହିଲା, ରାଇଟ୍? ତ ଏ କାଲକୁଲେସନ୍ ହେଲେ x square, right, minus 2ab plus b square ଏବଂ ଇଏ କେବଳ ଏକ୍ସ। ତ ବର୍ତ୍ତମାନ ଇଏ ହେଲା ଏକ୍ସ ସ୍କୋୟାର, ଏ ହେଲା -24x, ଏ ହେଲା +144 is equal to x। ବର୍ତ୍ତମାନ ସେପଟ ଏକ୍ସ ଏପଟକୁ ନେଇ ଆସିଲା ପରେ ଏକ୍ସ ସ୍କୋୟାର ମାଇନସ୍ ଏ 24 ଏକ୍ସ ଥିଲା, ଏ ମାଇନସ୍ ଏକ୍ସ ହେଲା କେତେ ନା 25x plus 144 is equal to 0, right? Doubt clear? ତ ବର୍ତ୍ତମାନ ଆକୁ ଆମେ ବି ର ଭ୍ୟାଲ୍ୟୁ ପୁଟ୍ କରିକି ପାଇପାରିବା, ବୁଝିପାରିଲ? ଏବଂ ଅଦରୱାଇଜ ଆମେ କେମିତି ପାଇଯିବା? ସପୋଜ ଆମେ ଯେଉଁ ଏକ୍ସ ନେଇକି ଦ୍ୱିଘାତୀ ସମୀକରଣ ପକେଇକି ପୁଟ୍ କରିକି ପାଉଥିଲେ, କିମ୍ବା ଅଦର ହିଟ୍ ଆଣ୍ଡ ଯେଉଁ ଆମର ରହିଲା ଇଏ ଥଟ୍ ପ୍ରୋସେସରେ, ଯେମିତି ଆକୁ ଫାଷ୍ଟ ମୁଁ କହିଲି ଭାଙ୍ଗିବ। ଇଏ ଭାଙ୍ଗିଲେ କେତେ ନା 25କୁ ଏମିତି ଦୁଇଟା ନମ୍ବରରେ ଭାଙ୍ଗିବ, ଏ ମାଇନସ୍ 25କୁ ମିଶେଇଲେ ମାଇନସ୍ ରହିବ ଏବଂ ଏମାନଙ୍କୁ ଗୁଣିଲେ ପ୍ଲସ୍ ହେବ। ଦେଖ, ଯଦି ମୁଁ 14 ସହିତ 11 ଗୁଣିଲି, ତାହେଲେ ଇଏ ହେଲା 154। ତେଣୁ ଇଏ ଅଧିକା ହେଇଯାଉଛି। ତେଣୁ ମୁଁ କ'ଣ କଲି ନା 15 ସହିତ 10 ଗୁଣିଲି, 150। ତ ଦେଖ କମୁଛି। ସପୋଜ 16 ସହିତ 9 ଗୁଣିଲି, 144, ରାଇଟ୍? ଏ ତ 144 ହେଇଯାଉଛି। ତ ଏଇଠି ନେବା -16 -9, ରାଇଟ୍? ବୁଝିଗଲା? Doubt clear? ତ ଇଏ ଫାର୍ଷ୍ଟ ଷ୍ଟେଜ୍ ହେଉଛି -16 -9, ସେକେଣ୍ଡ ଷ୍ଟେଜ୍ ଲେଖିଲି +16 +9। ଏତିକି ବୁଝିଲା? ବର୍ତ୍ତମାନ ସପୋଜ ଏଇ ସଂଖ୍ୟା ହେଲା 16 ଏବଂ ଆର ରୁଟ୍ ଓଭର କେତେ ହେବ ନା ଆର ରୁଟ୍ ଓଭର କେତେ ନା 4 ହେବ, ବୁଝିଲା କି? ତ 4 ହେଲା ବେଳକୁ ୟାଙ୍କ ଭିତରେ ଡିଫରେନ୍ସ କେତେ ନା 12। ଏବଂ ଏ କେସ୍ରେ କ'ଣ ହବ ନା ଇଏ ହବ 9 ଗୋଟେ ହବ, ଇଏ ହେଉଛି କେତେ ନା ଆର ରୁଟ୍ ଓଭର 3 ହବ। ତ ୟାଙ୍କ ଭିତରେ ଯେଉଁ ଡିଫରେନ୍ସ ଆସିବ, ଇଏ ଡିଫରେନ୍ସ କେତେ ଆସିବନି? 12 ଆସିବ ନାହିଁ। ତେଣୁ ଇଏ ତ ହବନି, ପସିବଲ ନୁହଁ। ତେଣୁ 16 ଯେଉଁ ତମର ରହିଲା, ତ 16 is your answer. ବୁଝିଗଲା? Doubt clear? ବର୍ତ୍ତମାନ ଯଦି ଏମିତିଆ କ୍ୱେଶ୍ଚିନ୍ ଆସେ, ଆମେ କେମିତି ତାକୁ MCQ solve କରିବା? ଦେଖ, ସେ କହିଛି ଦୁଇଟା ନମ୍ବର, ୟାଙ୍କ ଭିତରେ ଡିଫରେନ୍ସ 12। ସପୋଜ ମୁଁ ଗୋଟେ ନେଲି 9, ତାର ରୁଟ୍ ଓଭର କେତେ? 3। ତ ୟାଙ୍କ ଭିତରେ ଡିଫରେନ୍ସ ହେଉଛି 6, ଏ ତ ହଉନି 12। ସେକେଣ୍ଡ ନେଲି ମୁଁ 16, 16ରେ 4, ୟାଙ୍କ ଭିତରେ ଡିଫରେନ୍ସ ହେଉଛି 12। ତେଣୁ ନମ୍ବରଟା କେତେ ହେଲା ନା ତମର 16 ହେଲା। ସେଇଥିପାଇଁ ତମର କହିଥିଲା ଧନାତ୍ମକ ସଂଖ୍ୟା ଏବଂ ତାର ବର୍ଗମୂଳ, ରାଇଟ୍? ସେ କହିଲା ଗୋଟିଏ ଧନାତ୍ମକ ସଂଖ୍ୟା ଓ ତାର ବର୍ଗମୂଳ ଅପେକ୍ଷା 12 ଅଧିକା। ବୁଝିହେଲା ନା ନାହିଁ? Doubt clear? ଦେନ୍ ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି 2 ନମ୍ବର ଡବଲ ଆଇରେ ଯେ ଗୋଟିଏ ସଂଖ୍ୟା ଓ ତାର ବ୍ୟୁତ୍କର୍ମର ସମଷ୍ଟି। ଗୋଟିଏ ସଂଖ୍ୟା ହେଉଛି ଏକ୍ସ, ତାର ବ୍ୟୁତ୍କର୍ମ ହେଉଛି 1 ବାଇ ଏକ୍ସ। ଇଏ ମିଶାଇ ଦେଲା ପରେ ଇଏ ହେଲା 41/20, ରାଇଟ୍? ତେବେ ଏଇ କ୍ୱେଶ୍ଚିନ୍କୁ କ'ଣ କରିବ ନା ଫାଷ୍ଟ ଲେଖିଲ ଗୋଟେ ନମ୍ବର ଏକ୍ସ ଏବଂ ତାର ବ୍ୟୁତ୍କର୍ମ ହେଉଛି 1 by x, 41/20 ହେଉଛି ତାର ମାନେ ସମଷ୍ଟି, ରାଇଟ୍? ତ ଆମେ ବର୍ତ୍ତମାନ LCM ନେଲେ ଏକ୍ସ ହେଲା x square plus 1 is equal to 41/20, right? Is implies 20x square plus 20 is equal to 41x is implies 20x square minus 41x plus 20 is equal to 0। ବୁଝିହେଲା? ତ ବର୍ତ୍ତମାନ ଏଇ ଯେଉଁ 20 ଆ ସହିତ ମଲ୍ଟିପ୍ଲିକେସନ୍ କଲେ କେତେ ହେବ ନା 400। 400 କ'ଣ ନା ପ୍ଲସ୍ 400। ଦୁଇଟା ସଂଖ୍ୟାକୁ ମିଶେଇଲେ ହେବ ମାଇନସ୍, ଗୁଣିଲେ ହେବ ପ୍ଲସ୍ 400। ତେଣୁ ଦୁଇଟା ସଂଖ୍ୟା 100% ମାଇନସ୍ ହେବା ଦରକାର, ନହେଲେ ଏ ଦୁଇ ଜଣକୁ ଗୁଣିଲେ କେବେ ମାଇନସ୍ ହେବ ନାହିଁ, ଏ ପ୍ଲସ୍ ହେବ ନାହିଁ। ଦୁଇଟା କଣ୍ଡିସନ୍, ଦୁଇଟା ସଂଖ୍ୟାକୁ ମିଶାଣ ହେଲେ ଏମାନଙ୍କ ଗୁଣଫଳ ପ୍ଲସ୍ ଆସିବ ଏବଂ ଦୁଇଟା ସଂଖ୍ୟା ଯଦି ଫେଡ଼ାଣ ହେବ, ଏମାନଙ୍କର ଗୁଣଫଳ ପ୍ଲସ୍ ଆସିବ। ତେଣୁ ଏ ଯେହେତୁ ମାଇନସ୍ ଅଛି, ତ ଦୁଇଟା ସଂଖ୍ୟା ତୁମର ପ୍ଲସ୍ ହେବ ନାହିଁ, ତେଣୁ ଦୁଇଟା ସଂଖ୍ୟା ମାଇନସ୍ ହେବ 100%। ତେବେ ମୁଁ ଗୋଟେ ସଂଖ୍ୟା ନେଲି 30, ଆଉ ଗୋଟେ ହେଉଛି 11। ଆକୁ ମଲ୍ଟିପ୍ଲିକେସନ୍ କଲେ 330, କିନ୍ତୁ ଆମ ଦରକାର 400। ତେଣୁ ମୁଁ କ'ଣ କଲି ନା ଲେଖିବି, ସପୋଜ 28 ଲେଖିଲି, ଯେହେତୁ ମାନେ that means it is ତୁମର 33, ବୁଝିଲେ କି? ତ ଆକୁ ଆ ସହିତ ମଲ୍ଟିପ୍ଲିକେସନ୍ କେତେ କଲେ କେତେ? 8 3 24, 4 ହେଉଛି, ତ ଇଏ ପସିବଲ୍ ନୁହଁ, ଆମର 0 ହେବା ଦରକାର। ସପୋଜ ମୁଁ ନେଇଗଲି ଗୋଟେ 25, ଆଉ ଗୋଟେ ନେଇଗଲି 16। 6 5 11, 41, 16 ପଞ୍ଚା 80, 16 ଦୁଣେ 32, 8 40, ରାଇଟ୍? ଇଏ ହେଇଯାଉଛି। ତେଣୁ ଦୁଇଟା ନମ୍ବରକୁ ମଲ୍ଟିପ୍ଲିକେସନ୍ କଲେ ତୁମର 400 ହେବ। ସେ ହେଲା 25, ସପୋଜ ଇଏ ହେଲା ମାଇନସ୍ 25, ଆଉ ଗୋଟେ ମାଇନସ୍ 16। ନେକ୍ସଟ ଷ୍ଟେଜ୍ରେ ହେଲା ପ୍ଲସ୍ 25 ପ୍ଲସ୍ 16 ଏବଂ ଆକୁ କ'ଣ ନା 20ରେ ହରିବ, କାହିଁକି ନା ଏକ୍ସ ପଛରେ 20 ଅଛି। ତ 5 କଟିଲେ 4, 5 କଟିଲେ 5, ସରି, ଏଇଟା 5 କଟିଲେ 5 ପଞ୍ଚା 25, 5 20, ଆକୁ କାଟିଲେ 4 କାଟିଲେ 4 ଚଉ 16, 4 ପଞ୍ଚା 20। ଇଏ ହେଉଛି ତୁମର ଆନ୍ସର୍। ଏଇଟା ଲେଖିଲେ ବି ହେବ, ଏଇଟା ବି ଲେଖିଦେବେ, କାହିଁକି ଏଇଟା ପ୍ଲସ୍ ଆର ଏଇ ଯେଉଁ ସଂଖ୍ୟା, ସପୋଜ ମୁଁ 5/4 ନେଲି, ତ ଆର ଯେଉଁ ମାନେ ବ୍ୟୁତ୍କର୍ମ କେତେ ନା 4/5। ତ ଆଙ୍କ ଦୁଇ ଜଣଙ୍କୁ ବି ମଲ୍ଟିପ୍ଲିକେସନ୍ କଲେ କ'ଣ ତୁମର 41/20 ହେଉଛି। ବୁଝିହେଲା? ଡାଉଟ୍ କ୍ଲିୟର? ଦେଖିଦିଅ ଏଇ ଯେମିତି କାଲକୁଲେସନ୍ ଆମେ କେମିତି 25 ଆଉ 16 କେମିତି କଲେ, ବୁଝିହେଲା ନା ନାହିଁ? ଦେଖ, କୋଶ୍ଚିନ୍କୁ ଥରେ ଗୋଟିଏ ଥର ପ୍ରାକ୍ଟିସ୍ କରିଗଲେ କୋଶ୍ଚିନ୍ ତୁମର ମାଇଣ୍ଡରେ, ତୁମର କନସେପ୍ଟରେ ସେଟ୍ ହେଇଯିବ ନାହିଁ। ତମେ 5 10ଟା କୋଶ୍ଚିନ୍କୁ ତମେ ପ୍ରାକ୍ଟିସ୍ କଲେ, ବୁଝିଲା କି, ତ ଧୀରେ ଧୀରେ ସେ କ୍ଲିୟର ହେବ, କନସେପ୍ଟ କ୍ଲିୟର ହେବ, ବୁଝିଲା କି? ତ ପ୍ରାକ୍ଟିସ୍ ବହୁତ ଦରକାର ଅଛି। ଆଉ ଯଦି ଗୋଟିଏ ଦୁଇଟା କରିକି ଛାଡ଼ିଦେଲ, ତ ସେଇଟା ପ୍ରାକ୍ଟିସ୍ ନୁହଁ। ତେଣୁ ତୁମ ଯେତେବେଳେ କୋଶ୍ଚିନ୍ ଆସିବ, ତୁମେ ଭୁଲିଯିବ କ'ଣ କରିବ, ବୁଝିପାରିଲ କି? ଯେତେ ପ୍ରାକ୍ଟିସ୍ କରିବ, ସେତେ କନଫିଡେନ୍ସ ହାଇ ଲେଭେଲ୍ ରହିବ ଆଉ ମ୍ୟାଥମେଟିକ୍ସକୁ ସେତେ କମ୍ ସମୟ ଭିତରେ ସଲ୍ଭ କରିପାରିବ, ବୁଝିହେଲା? ତ ବର୍ତ୍ତମାନ ସରି, ଗୋଟେ ମିନିଟ୍। ତେବେ ଆମର ଡବଲ I ସରିଗଲା, ଟ୍ରିପଲ I ଦେଇଛି ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା। ଆଚ୍ଛା, କ୍ରମିକ ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ ନା 5ର କ୍ରମିକ ପୂର୍ଣ୍ଣ ସଂଖ୍ୟା 6 ହେଇପାରିବ କିମ୍ବା 4 ବି ହେଇପାରିବେ, ବୁଝିପାରିଲେ? ଏ ତିନିଟା, ଏ ଯେଉଁ 4 ଆଉ 6 5ର କ୍ରମିକ ପୂର୍ଣ୍ଣ ସଂଖ୍ୟା ହେଲା। ସେ କହିଲେ ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କର୍ମର ଭଗ୍ନ ସଂଖ୍ୟା ଦ୍ୱୟର ଯୋଗଫଳ ସମାନ ଏତିକି ହେଲେ ପୂର୍ଣ୍ଣ ସଂଖ୍ୟା ଦ୍ୱୟ କେତେ? ଦେଖ, ଦୁଇଟି ସଂଖ୍ୟା କହିଛି କ୍ରମିକ ସଂଖ୍ୟା, ତ ଗୋଟିଏ ସଂଖ୍ୟା ଯଦି ଏକ୍ସ ନେଲେ ଆଉ ଗୋଟେ ହେଉଛି x plus 1, right? X plus 1, okay, right? କିମ୍ବା ଆମେ ଗୋଟିଏ ସଂଖ୍ୟା ଏକ୍ସ ନେଲେ ଆଉ ଗୋଟେ ହେଉଛି ଏକ୍ସ ମାଇନସ୍ ୱାଇ, ତ ତମ ଉପରେ ଡିପେଣ୍ଡ କରେ, ବୁଝିଗଲା? ସପୋଜ ସେ କହିଲା 1 ବାଇ ଏକ୍ସ ଗୋଟେ ନେଇଗଲା, ଆଉ ଗୋଟେ ହେଉଛି x, sorry, 1 by x plus 1 ନେଇଗଲା। ଏ ଦୁଇଟା ନେଇଗଲା ପରେ ଏ ଯେଉଁ ତମର ଯେଉଁ ଆସୁଛି ରେଜଲ୍ଟ, ଆନ୍ସର ଯୋଗଫଳ 11/30, 11/30, ରାଇଟ୍? ତ ବର୍ତ୍ତମାନ ଏ ଦୁଇ ଜଣଙ୍କ LCM ନେଇଗଲେ ଏକ୍ସ ପ୍ଲସ୍ 1, ରାଇଟ୍? ତ ଏକ୍ସ କ୍ୟାନସଲ୍ ଆଉଟ୍ ହେଲେ କେବଳ ଏଇଠି ହେଲା ଏକ୍ସ ପ୍ଲସ୍ 1, ରାଇଟ୍? ବର୍ତ୍ତମାନ ଏଇ ଯେଉଁ ଏକ୍ସ ପ୍ଲସ୍ ଏ କଟିଗଲେ, କେବଳ 1 ଏକ୍ସ, ଇଏ ହେଲା 11/30। ତ is implies ଏ ହେଲା 2x plus 1, ଇଏ 30ରେ ମଲ୍ଟିପ୍ଲିକେସନ୍ କର ଏବଂ ଇଏ 11 ସହିତ ରଖିଲି, ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ରହିଲା। ତ is implies two ଏ ଯଦି ଏ ମଲ୍ଟିପ୍ଲିକେସନ୍ କଲେ 2x ସହିତ 30 means 60x plus 30, ଏ ହେଉଛି 11x square plus 11x, right? Is implies ଏସବୁ ସେପଟେ ନେଇଗଲା ପରେ 11x square ତ ରହିଲା। ଏ 60ରୁ 11 ଗଲେ, ସପୋଜ 60ରୁ 10 50, 1 ଗଲେ 49, 49x, right, minus 30 is equal to 0। ଦେଖ, ବର୍ତ୍ତମାନ ଦେଖ, ଆକୁ ଆମେ କେମିତି ସଲ୍ଭ କରିବା। ତ ବର୍ତ୍ତମାନ ଦେଖ, ଯେତେବେଳେ ଆମେ MCQ discussion କରିବା, ସେତେବେଳେ ଆମେ ତୁମର ହିଟ୍ ମେଥଡ଼ ଆଉ ଥଟ୍ ପ୍ରୋସେସରେ ସଲ୍ଭ କରିବା, ବୁଝିଲା କି? ତ ଏମିତି କ୍ୱେଶ୍ଚିନ୍ ହେଲେ 11 ସହିତ -30 ମଲ୍ଟିପ୍ଲିକେସନ୍ କଲେ 330 ହେଇଯିବ ମାଇନସ୍। ତ ଦୁଇଟା କଣ୍ଡିସନରେ ମାଇନସ୍ ହେବ। କ'ଣ ନା ଗୋଟେ ଫାଷ୍ଟ ପ୍ଲସ୍ ସେକେଣ୍ଡ ମାଇନସ୍ ହେବ କିମ୍ବା second first minus second plus ହେବା ଦରକାର, ବୁଝିଲା କି? ଏବଂ ଏଇ ଯେଉଁ କେସ୍ରେ କ'ଣ ହେବ ନା ଏଇ ଯେଉଁ କେସ୍ରେ ମାଇନସ୍ ବଡ଼ ହେବ, ସେଇଥିପାଇଁ ମାଇନସ୍ ଚିହ୍ନ ରହିଛି। ତେଣୁ ମାଇନସ୍ ବଡ଼ ରହିବ, ପ୍ଲସ୍ ସାନ ରହିବ, ବୁଝିଲା? ପ୍ଲସ୍ଟା ସାନ ରହିବ। ତେବେ ବର୍ତ୍ତମାନ ଇଏ ହେଉଛି କେତେ ନା 330। 330 ଯଦି ରହିଲା, ଟୋଟାଲି ଆମର ବାହାର କରିବାକୁ ହେଲେ କେତେ? ସପୋଜ ମୁଁ ନେଲି ସପୋଜ 55, 55ରୁ ଆମେ କେତେ ନା 6, ତେବେ 530 ଶୂନରେ ନା 3, 530 3 33, ବା ହେଇଗଲା, ବୁଝିଗଲା କି? ଦେଖ, ମୁଁ ଏ ମାନେ ଏଇସବୁ ଜିନିଷକୁ ଅନ୍ଦାଜରେ ନିଆଯାଏ, ବୁଝିଲା କି? ଯେମିତି ଏହାର ଜିରୋ ଅଛି, ତ ଜିରୋ ଅଛି ମାନେ ଆମେ ଯେମିତି ଦୁଇଟା ସଂଖ୍ୟାକୁ ମଲ୍ଟିପ୍ଲିକେସନ୍ କରିବା, ତାର ୟୁନିଟ୍ ପ୍ଲେସ୍ରେ କ'ଣ ନା ଜିରୋ ଆସିବା ଦରକାର। ତ ସେଇ ହିସାବରେ ମୁଁ ଏଇଟା କାଲକୁଲେସନ୍ କଲି, ବୁଝିହେଲା ନାହିଁ? ସୋ ସପୋଜ ତମେ କହିଥାନ୍ତ ମୁଁ 52 ନେବି, ତ 52 ଆଉ କେତେ ନେଲେ 49 ହେବ? 3, ଏ ହେଲେ 6, ତେଣୁ ଇଏ ହେବନି। ଫାଷ୍ଟ ୟୁନିଟ୍ ପ୍ଲେସ୍କୁ ଚେକ୍ କରିବ, ବୁଝିଲା? 55 56 ହେଲେ ସିମ୍ପଲ୍ 30 ହେଇଯିବ, ମାନେ ଜିରୋ ହେଇଯାଉଛି ୟୁନିଟ୍ ପ୍ଲେସ୍, ତ ହେବାର ଚାନ୍ସେସ୍ ଅଧିକା ଅଛି। ତେଣୁ ଗୋଟେ ହେଉଛି -55, ଆଉ ଗୋଟେ ହେଉଛି କେତେ? ମାଇନସ୍ ସରି +6। ତ ବର୍ତ୍ତମାନ ଆକୁ ଡିଭାଇଡେଡ଼ କରିବ, ନେକ୍ସଟ ଷ୍ଟେଜ୍ରେ କ'ଣ ହେବ ନା ଦୁଇ ଜଣଙ୍କ ସାଇନ୍ ଚେଞ୍ଜ ହେବ, +55 -6, ଦେନ୍ 11 ଡିଭାଇଡେଡ଼ କରାଗଲା, ତ 11 ହେଲେ 5 ହେବ, ଇଏ ହେଉଛି -6/11। ବୁଝିହେଲା ନା ବୁଝିହେଲାନି? ତ ତମର ଟ୍ରିପଲ୍ ଆଇରେ ହେଉଛି କ'ଣ ନା 5, I think, ଗୋଟେ ମିନିଟ୍। ସେ ଲେଖିଛି ଆବଶ୍ୟକ 2000 ଗଠନ କରି ସଂଖ୍ୟାଦ୍ୱୟ ନିରୂପଣ କରିବାକୁ ଦେଇଛି, ବୁଝିଲା କି? ତ ବର୍ତ୍ତମାନ ସେ ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ ପୂର୍ଣ୍ଣ ସଂଖ୍ୟା ନିରୂପଣ କରି ଆବଶ୍ୟକ ସମୀକରଣ ଗଠନ କରି ସଂଖ୍ୟାଦ୍ୱୟ ନିରୂପଣ କର। ତେଣୁ ଦେଖ, ଗୋଟିଏ ସଂଖ୍ୟା ଦେଖ, ବର୍ତ୍ତମାନ ଯଦି ଏଇ ଯେଉଁ ନମ୍ବରଟା, ସରି, ଯଦି ଗୋଟିଏ ନମ୍ବର ଯଦି 5 ହେଲା, ଆଉ ଗୋଟେ ନମ୍ବର 6 ହେବ, ବୁଝିପାରିଲେ କି? ତ ଏ ଦୁଇ ଜଣଙ୍କର ଯଦି ଆମେ ନେବା ବ୍ୟୁତ୍କର୍ମ, ତାହେଲେ ଏମାନଙ୍କର ଯୋଗଫଳ ହେବ କେତେ ନା 11/30, ବୁଝିହେଲାନି? ଏଇଟା ପସିବୁଲ୍ ହେବ ନାହିଁ। କାହିଁକି ପସିବୁଲ୍ ହେବନି ଦେଖ, ସପୋଜ ଏଇଟା -6/11, ବୁଝିହେଲା ନା ନାହିଁ? ଆଚ୍ଛା, ଇଏ ଗୋଟେ ତମର ହେଉଛି କ'ଣ ନା ଇଏ ଗୋଟେ ପୂର୍ଣ୍ଣ ସଂଖ୍ୟା କି? ଇଏ ଗୋଟେ ପୂର୍ଣ୍ଣ ସଂଖ୍ୟା ନୁହେଁ, ଇଏ ଗୋଟେ ଭଗ୍ନ ସଂଖ୍ୟା, ବୁଝିପାରିଲ ନା ନାହିଁ? ତ ଏଇଟା ପସିବୁଲ୍ ହେବ ନାହିଁ, ବୁଝିଲା? ସେ କହିଛି ପୂର୍ଣ୍ଣ ସଂଖ୍ୟା, ରାଇଟ୍? ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କର୍ମର ସମଷ୍ଟି ଏତିକି ହେଲେ ସଂଖ୍ୟା ନିରୂପଣ କର। ଦୁଇଟା କ୍ରମିକ ସଂଖ୍ୟା ତମର ଦେଖ, ଟ୍ରିପଲ୍ I ଯାହା ହେଲା ଆଜ୍ ୟୁଜୁଆଲ୍ IV ହେବ। ତ IV as a homework, ବୁଝିଲା? ତମେ ତାକୁ କରିବ, ସଲ୍ଭ କରିବ ଏବଂ ରାଇଟ୍ ଆନ୍ସରଟିକୁ କମେଣ୍ଟ ସେକ୍ସନରେ ଦେବ, ଓକେ। ତାପରେ ନେକ୍ସଟ ତୁମର ଭି କ'ଣ ଦେଇଛି ନା ଯଦି 51କୁ ଦୁଇ ଭାଗ କଲେ ସେମାନଙ୍କ ଗୁଣଫଳ 378 ହୁଏ, ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। ସେ କହୁଛି 51କୁ ଏମିତି ଭାଗ କରିବେ ଯେ ଦୁଇ ଜଣଙ୍କୁ ଗୁଣିଲେ ଗୁଣଫଳ 378 ହେବ। ଯଦି ସପୋଜ ଏଇଟାକୁ ଆମେ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ କେମିତି କରିବା, 378 ଇଏ ହେଉଛି 51କୁ ଦୁଇ ଭାଗରେ ବିଭକ୍ତ କରିବ, right? I think question is 51କୁ, right? 51କୁ ଆମେ କଲେ 378 ଆସିବ। ଆଚ୍ଛା, ତ ପ୍ଲସ୍ 378 ମିନ୍ସ ଏଇଠି ଦେଖ, ଏଇଟା ପ୍ଲସ୍ ହେଇପାରେ, ଏଇଟା ଅଲ୍ଟିମେଟଲି ପ୍ଲସ୍ ହେବ, ପ୍ଲସ୍ 51, ବୁଝିହେଲା କି? ପ୍ଲସ୍ 51 ମାନେ ଆମେ ଏମିତି ଦୁଇଟା ନମ୍ବରକୁ ଭାଙ୍ଗିବା ୟାକୁ, ମିଶେଇଲେ 51 ହେବ ଏବଂ ଗୁଣିଲେ 378 ହେବ। ଦେଖ, ଏ ଯେହେତୁ ପ୍ଲସ୍ ଦେଇଛି ମାନେ ଏ ଦୁଇଟା କଣ୍ଡିସନ ସାଟିସ୍ଫାଇ କରିଥାନ୍ତା, ଗୋଟେ ପ୍ଲସ୍ ସହିତ ଆଉ ଗୋଟେ ପ୍ଲସ୍କୁ ମଲ୍ଟିପ୍ଲିକେସନ୍ କଲେ ପ୍ଲସ୍ ହେବ, ଗୋଟେ ମାଇନସ୍ ଆଉ ଗୋଟେ ମାଇନସ୍ ମଲ୍ଟିପ୍ଲିକେସନ୍ କଲେ ମାଇନସ୍। କିନ୍ତୁ ଏଇ ଯେଉଁ କେସ୍ରେ ଆମର ତ 51 ପ୍ଲସ୍ ଅଛି, ତେଣୁ 51 ପ୍ଲସ୍ ଅଛି ମାନେ ଏଇ ମାଇନସ୍ ବାଲାକୁ ଆସିବ ଆଣିବାର ନାହିଁ, କେବଳ ପଜିଟିଭ୍ ବାଲାକୁ କାଉଣ୍ଟ କରିବା। ତ 51କୁ ଯଦି ଆମେ ଦୁଇଟା ଭାଗରେ ବିଭକ୍ତ କଲେ ଗୁଣନ ଏତିକି ହେଲେ ଆମେ ଡାଇରେକ୍ଟ 40 ସହିତ 11କୁ ମଲ୍ଟିପ୍ଲିକେସନ୍ କରିବା। ତ ଇଏ ହେଲା 440। ତ 440 ହେଉଛି 378 ଠାରୁ ବଡ଼। ତେଣୁ ଆମେ ଆକୁ ଆହୁରି କ୍ଲୋଜ୍ ନେବା। କ୍ଲୋଜ୍ ନେବା ମାନେ 42କୁ, ବୁଝିଲା କି, 9ର ମଲ୍ଟିପ୍ଲିକେସନ୍ କରିବା। ଦେଖ, 9 2 11 ହେଉଛି, ଫାଷ୍ଟ 51 ହେଉଛି, ତ 9 2 18, 8 ରଖିନେଲେ 1, 9 ଚଉ 36, 1 37। ଦେଖ ହେଇଯାଉଛି। ତେଣୁ ଦୁଇଟା ନମ୍ବର, ଗୋଟେ ହେଉଛି 42, ବୁଝିଲା କି, ଆଉ ଗୋଟେ 9। ବୁଝିଲା ନା ବୁଝିଲାନି? ତେଣୁ ସେ ପଚାରିଥିଲା ଆମକୁ କ'ଣ ନା, ଆମକୁ ପଚାରିଥିଲେ ଦୁଇଟା ସଂଖ୍ୟାକୁ ନିରୂପଣ କରିବା ପାଇଁ କହିଥିଲା। ତ ଆମେ ଦୁଇଟା ସଂଖ୍ୟା ହେଲା, ଯଦି ଫାଷ୍ଟ 42 ହେଲା, କାହିଁକି ନା ଏ ଦୁଇ ଜଣଙ୍କୁ ମିଶେଇଲେ ହେବ 50। ତ ଫାଷ୍ଟ 42 ହେଲେ ସେକେଣ୍ଡଟା 9 ହେବ, ବା ସେକେଣ୍ଡ ଫାଷ୍ଟଟା, ସରି, ଫାଷ୍ଟଟା ଯଦି 9 ହେବ, ସେକେଣ୍ଡଟା 42 ହେବ। ବୁଝିଲା ନା ନାହିଁ? ତ ନମ୍ବର ଫାଇଣ୍ଡ ଆଉଟ୍ କରିବା ଦେଇଥିଲେ, ତ ନମ୍ବର ଫାଇଣ୍ଡ ଆଉଟ୍ ହେଇଗଲା। Doubt clear? Suppose ଆକୁ ଯଦି ଲଙ୍ଗ କୋଶ୍ଚିନ୍ ସଲ୍ଭ କରିଥାନ୍ତା, କ'ଣ ଲେଖିଥାନ୍ତ? ସିମ୍ପଲ୍ ଯେ ଗୋଟିଏ ସଂଖ୍ୟା ହେଉଛି ଏକ୍ସ, ଆଉ ଗୋଟେ ହେଉଛି, ସରି, ମିଶିକି 51, ତ 51 ମାଇନସ୍ ଏକ୍ସ। ତାଙ୍କ ଦୁଇ ଜଣଙ୍କର ମଲ୍ଟିପ୍ଲିକେସନ୍ କଲେ 378 ହେଲା। ତାକୁ ଟୋଟାଲି କାଲକୁଲେସନ୍ କଲେ ଆନ୍ସର୍ ମିଳିଯିବ। ବୁଝିହେଲା? Doubt clear? ତ ତମର ଭି ସରିଗଲା। ତାପରେ ଆସ 3 ନମ୍ବର। 2 ନମ୍ବର ସରିଲା, 3 ନମ୍ବର। ସେ କହିଲେ ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାର ଅଙ୍କଦ୍ୱୟର ଗୁଣଫଳର 3 ଗୁଣ। ଆଚ୍ଛା, ସେ କହିଲା ଅଙ୍କଦ୍ୱୟର ଗୁଣଫଳର 3 ଗୁଣ, ରାଇଟ୍। ଏକ ଘର ଅଙ୍କଟି 10 ଘର ଅଙ୍କ ଠାରୁ 2 ବୃହତ୍ତର। ଦେଖ, ସେ ତମେ ଯଦି ସପୋଜ ଏଇଠି କୋଶ୍ଚିନ୍ ଲେଖିବ, ମନେକର ସେ କହୁଛି ଏକ ଘର ସ୍ଥାନ 10 ଘର ଠାରୁ ଅଙ୍କ ଠାରୁ 2 ଅଧିକ। ମନେକର 10 ସ୍ଥାନ ତମେ ଲେଖିଲ ଏକ୍ସ, ତ ଏକ ସ୍ଥାନର ଅଙ୍କ ହେଉଛି ଏକ୍ସ ପ୍ଲସ୍ 2, କାହିଁକି ନା 2 ଅଧିକା ରହିଲା। ଏବଂ ସେ କହିବା କଥା ବର୍ତ୍ତମାନ ଏଇ ଯେଉଁ ସଂଖ୍ୟାଟା କେତେ ହେବ ନା 10x ରହିଲା ପ୍ଲସ୍ ଏ ତ ଏକ ଘର ସ୍ଥାନ ଯେତିକି ରହିଲା ସେତିକି ଗୋଟେ ବ୍ରାକେଟ୍ ରହିଲା, ତ ଇଏ ହେଲା 11x plus 2 ରହିଲା। ବୁଝିଲା? ସେ କହିଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାର ଅଙ୍କ ଦ୍ୱୟର ଗୁଣଫଳ 3 ଗୁଣ। ତେବେ ଇଏ 11 ପ୍ଲସ୍ ଏତିକି, ଇଏ କେତେ ସହିତ 3 ଗୁଣ ସମାନ କେତେ? ଆକୁ ସିମ୍ପଲ୍ ଆ ସହିତ ମଲ୍ଟିପ୍ଲିକେସନ୍ କର। ମଲ୍ଟିପ୍ଲିକେସନ୍ କଲେ ଇଏ ହେଉଛି x square plus 2x, ଆର 3 ଗୁଣ ହେଲେ 11x plus 2 ସହିତ ସେମ୍ ହେବ। ତ ବର୍ତ୍ତମାନ is implies 11x plus 2 is equal to 3x square plus 6x is implies 3x square, ଇଏ ହେଉଛି ପ୍ଲସ୍ 6x, ଏ ଦୁଇ ଜଣ ସେପଟେ ଗଲେ minus 11x minus 2 is equal to 0। ବୁଝିଗଲା? Doubt clear? First ଲେଖିବ, ଲେଖା ହେଲା ଅଲରେଡ଼ି। ମନେକର 10 ଘର ସଂଖ୍ୟା ଏତିକି ଏତିକି ସଂଖ୍ୟା ସେଠି 10x ଏତିକି ରହିଲା, ସେମାନେ 11x plus 2। ତାପରେ ସେକେଣ୍ଡ ଲେଖିବ ପ୍ରଶ୍ନ ଅନୁସାରେ ଏତିକି ରହିଲା। ବୁଝିଲେ କି? ପ୍ରଶ୍ନ ଅନୁସାରେ ଏଇଆ ଲେଖିଲ ଯାହା ରହିଲା। ତ ବର୍ତ୍ତମାନ କାଲକୁଲେସନ୍ କଲେ ଇଏ ହେବ 3x square minus 5x minus 2 is to 0, right? ତ ଇଏ ଦୁଇ ଜଣଙ୍କୁ ଯଦି ମୁଁ ମଲ୍ଟିପ୍ଲିକେସନ୍ କରିବି ହେଲେ ମାଇନସ୍ 6। ତ ମାଇନସ୍ କେତେ ହେବ ନା ପ୍ଲସ୍ ଆଉ ମାଇନସ୍ ସହିତ ମଲ୍ଟିପ୍ଲିକେସନ୍ କଲେ, ଏବଂ ମାଇନସ୍ ଯେହେତୁ ଚିହ୍ନ ରହୁଛି ତେଣୁ ମାଇନସ୍ଟା ବଡ଼ ରହିବ ପ୍ଲସ୍ ଠାରୁ। ବୁଝିଲା କି? ତ ଆକୁ ଭାଙ୍ଗିଲେ ହେବ କେତେ ନା ଏ 6 ହେଲେ ମାଇନସ୍ 6 ପ୍ଲସ୍ 1, ନେକ୍ସଟ ଷ୍ଟେଜ୍ରେ ପ୍ଲସ୍ 6 ମାଇନସ୍ 1 ଏବଂ 3 ଦ୍ୱାରା ଦୁଇ ଜଣ ଇଏ କଲେ ଇଏ 2 ହେବ ମାଇନସ୍ 1/3। କିନ୍ତୁ କୋଶ୍ଚିନ୍ଟା ଦେଇଛି କ'ଣ ନା ସଂଖ୍ୟାଟି ନିରୂପଣ କରିବା ପାଇଁ ଦେଇଛି, ରାଇଟ୍? ଯେ ସଂଖ୍ୟାଟି କେତେ ହେବ। ତେଣୁ ଆମେ କ'ଣ କରିବା ନା ଏଇଟା ହିଁ କାଲକୁଲେସନ୍ କରିବା ନାହିଁ, ଏଇଟା ଇଏ କରିବା, ହଟେଇବା। ଆମେ କାଲକୁଲେସନ୍ କରିବା ଏଇ ଯେଉଁ ଫାଷ୍ଟ ଯେଉଁ ସଂଖ୍ୟାଟା 2, ଯଦି 10 ଘର ସଂଖ୍ୟା 2 ହେଲା ତାହେଲେ ଏକ ଘର ସଂଖ୍ୟା ହେଉଛି 4। ତେବେ 20 ଏ 4 କେତେ? 24 ହେଉଛି ତୁମର ରିକ୍ୱାର୍ଡ ଆନ୍ସର୍। ବୁଝିହେଲା ନା ବୁଝିଲାନି? ନହେଲେ ତୁମେ simple x is equal to କହିକି minus b plus minus b square minus 4 ac କରିକି ମଧ୍ୟ ଫାଇଣ୍ଡ ଆଉଟ୍ କଲା ପରେ ଲାଷ୍ଟକୁ 24 ବାହାରିବ। ବୁଝିହେଲା? Doubt clear? ଦେଖିଦିଅ କୋଶ୍ଚିନ୍ ଟିକେ, ତାପରେ ଆମେ ନେକ୍ସଟ କୋଶ୍ଚିନ୍ ଡିସ୍କସନ୍ କରିବା। ଆନ୍ସର୍ ଟିକେ ଦେଖିଦିଅ, ତାପରେ ନେକ୍ସଟ କୋଶ୍ଚିନ୍ ଡିସ୍କସନ୍ କରିବା।
Okay, so that doubt clear? ତ ବର୍ତ୍ତମାନ ଦେଖ, 4 ନମ୍ବର ଦେଖିବା। ଯେ ଗୋଟିଏ ପରିବାରରେ ଥିଲା ଆଲଫାର ବୟସ ବିଟା ଗାମାର ବୟସର ଗୁଣଫଳ। ଦେଖ, ଗୋଟେ ପରିବାରରେ ଆଲଫାର ବୟସ ବିଟା ଗାମାର ବୟସର ଗୁଣଫଳ ସହିତ ସମାନ, ବୁଝିଲା? ଯଦି ବିଟା ଗାମା ଠାରୁ 1 ବଡ଼ ହୁଏ ଆଉ ଆଲଫାର ବୟସ 42 ହୁଏ। ଫାଷ୍ଟ ହେଉଛି ଆଲଫା, ମୁଁ ସିମ୍ପଲ ଲେଖିଦେଉଛି, ଖାଲି ନହେଲେ ଲେଖିଦେଉଛି। ଓକେ, ଆଲଫା ସମାନ 42, ବୁଝିଲେ କି? ଗୋଟେ ମିନିଟ୍, ଆମେ ସେ ଲାଗିଛି ଯଦି ବିଟା ଗାମା ଠାରୁ ହେଲା, ତ ମନେକର ଲେଖିବ, ମନେକର ଗାମାର ବୟସ ଏକ୍ସ, ବିଟାର ବୟସ ତାହେଲେ କ'ଣ ହବ ନା ଏକ୍ସ ପ୍ଲସ୍ 1 ରହିଲା। ତାପରେ ସେ କୋଶ୍ଚିନ୍ ଦେଇଛି, ଯଦି ବିଟା ଗାମା ଠାରୁ 1 ବଡ଼, ତା ଗାମା 1, ବିଟା ଏତିକି ହେଲା। ସେ ହେଲା ଆଲଫାର ବୟସ ବିଟା ଗାମାର ବୟସ ସହିତ ସମାନ। ଦେଖ, ଗୋଟେ ମିନିଟ୍। ତେବେ ଇଏ ଯୋଉ 42 ହେଲା, ଏ 42 କାହା ସହିତ ସମାନ ନା x into x plus 1 ସହିତ ସମାନ। ଦେଖ, ଏ କୋଶ୍ଚିନ୍ ଯଦି ଆମର ପଡ଼େ ତ ଆମେ ଡାଇରେକ୍ଟ କରିଥାନ୍ତେ, ଏ ଦୁଇଟା ସଂଖ୍ୟାକୁ ଗୁଣିଲେ ଆମର ହବ କେତେ? 42। ଗୋଟେ 6 ନେଲା, ଆଉ ଗୋଟେ 7 ନେଲା, 100% ମଲ୍ଟିପ୍ଲିକେସନ୍ କଲେ 42 ହବ। ତେଣୁ ସେ କୋଶ୍ଚିନ୍ ଦେଇଛି, ତେବେ 5 ବର୍ଷ ପରେ ବିଟାର ବୟସ କେତେ? ବର୍ତ୍ତମାନ ବିଟାର ବୟସ ବର୍ତ୍ତମାନ ଏକ୍ସ ପ୍ଲସ୍ ମାନେ 7 ହେଲା, 5 ବର୍ଷ ମାନେ 5 ମାନେ ମିଶେଇଲ, ତେଣୁ 12 ଇୟର୍ସ। ତେବେ 4 ନମ୍ବର 12 ଇୟର୍ସ ହବ, ବୁଝିହେଲା? ତେଣୁ ଏମିତି କ୍ୱେଶ୍ଚିନ୍ ହେଲେ କେମିତି ଆମେ ସଲ୍ଭ କରିବା? ତ ଏଠି ରଖିଲ, ତାପରେ ଲେଖିବ ପ୍ରଶ୍ନ ଅନୁସାରେ x into x plus 1 is equal to 42 is implies x square plus x minus 42 is equal to 0, then x is equal to minus b plus minus b square minus 4ac root over by 2a minus 1 plus minus root over 1 plus a କେତେ? 42 ସହିତ 4 ମଲ୍ଟିପ୍ଲିକେସନ କଲେ 4 ଦୁଣେ 8, 4 4 16, 169, 1 sorry 168 by 2। ତ ନେକ୍ସଟ ଷ୍ଟେଜରେ ଆମେ ଲେଖିବା is equals to minus 1 plus minus 169 ର root over by 2 is equals to minus 1 plus minus 13 by 2। ବୁଝିଗଲା? Doubt clear? ତ ବର୍ତ୍ତମାନ minus 1 plus 13 by 2 ନେବ ଗୋଟେ, minus 1 minus 13 by 2 ନେବ। ତ ଇଏ ହେଲା ପ୍ଲସ୍ 6 କିମ୍ବା ରହିଲା, ଇଏ ରହିଲା କେତେ ନା ମାଇନସ୍ 7। ଆଚ୍ଛା, ବୟସ ତ କାହାର ମାଇନସ୍ ହୁଏନି, ତ ଇଏ ଅସମ୍ଭବ। ତେଣୁ 6 6 କେବଳ ଏକ୍ସ, that means ଗାମାର ବୟସ ହେଉଛି 6, ବିଟାର ବୟସ ହେଉଛି 7 ଅଲ୍ଟିମେଟଲି। ତ 5 ବର୍ଷ ପୂର୍ବେ ମାନେ 5 ମିଶାଇ ଦେବ, that means 12 years ହେଇଯିବ। ତେଣୁ ସେ ପଚାରିଛି ବିଟାର ବୟସ 5 ବର୍ଷ ପରେ କେତେ ହେବ ନା 5 ବର୍ଷ ପରେ 12 ବର୍ଷ ହେଇଯିବ। ବୁଝିଗଲା? Doubt clear? Okay, ଟିକେ ଦେଖିଦିଅ, ତାପରେ ଆମେ ଇରେଜ୍ କରିବା, ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଓକେ, ତ 4 ନମ୍ବର ତୁମର ଓଭର ହେଇଗଲା, ସରିଲା। ତାପରେ ଆସ 5 ନମ୍ବର ଡିସ୍କସନ୍ କରିବା। ଆଚ୍ଛା ଦେଖ, 5 ନମ୍ବର ଦେଇଛି କ'ଣ ନା ଦେଇଛି କୌଣସି ଏକ ଅରଣ୍ୟରେ ବାସ କରୁଥିବା ମର୍କଟ, ମର୍କଟ ମାନେ ମାଙ୍କଡ଼ ହେଲା, ମଧ୍ୟରୁ ସେମାନଙ୍କ ସଂଖ୍ୟାର ଏକ ଅଷ୍ଟମାଂଶ, ମନେକର ସପୋଜ ଏକ୍ସ ଥିଲା, ତାର ଏକ ଅଷ୍ଟମାଂଶ 1/8 ଏକ୍ସ କ୍ରୀଡ଼ାରତ, ମାନେ ସେ କହିଲା ଏକ ଅଷ୍ଟମାଂଶର ବର୍ଗ ମାନେ ଏତିକି କ୍ରୀଡ଼ାରତ ଥିଲେ, ଅବଶିଷ୍ଟ 12ଟି ମର୍କଟ ଶୃଙ୍ଗ ଉପରେ ବସିଥିଲେ। ଆଚ୍ଛା, ସେ କହିଲେ, ଆଚ୍ଛା, ଅରଣ୍ୟରେ ସମ୍ଭବତଃ କେତେ ମର୍କଟ ଥିଲେ? ସେ କହିଲା ଏମାନଙ୍କ ଭିତରୁ ସେମାନଙ୍କ ମଧ୍ୟରେ ଏକ ଅଷ୍ଟମ ବର୍ଗର କ୍ରୀଡ଼ାରତ ଥିଲେ ଏବଂ ଅବଶିଷ୍ଟ 12ଟା ଶୃଙ୍ଗ ଉପରେ ବସିଥିଲେ। ତ ଇଏ କୋଶ୍ଚିନ୍କୁ ଲେଖିବା ଫାଷ୍ଟ। ମନେକର ମାଙ୍କଡ଼ ସଂଖ୍ୟା ପଚାରିଛି, ମନେକର ମାଙ୍କଡ଼ ସଂଖ୍ୟା ହେଉଛି ଏକ୍ସ। ତ ଡାଇରେକ୍ଟ ଲେଖିବ ପ୍ରଶ୍ନ ଅନୁସାରେ। ଗୋଟେ ମିନିଟ୍।
ତେଣୁ ସେ କହିଛି, ପ୍ରଶ୍ନ ଅଛି ଏକ ଅଷ୍ଟମ। ଆଚ୍ଛା, ଯଦି ଏତି ନେଲ, ସପୋଜ ଏଇଟା 8x ନେଇଯାଅ, ମାନେ କାଟିବା ପାଇଁ ସୁବିଧା ହେବ। ତ 8xର ଏକ୍ସ ହେଉଛି କେତେ ନା that means X. ତ ଏକ୍ସ is equal to, ଆଚ୍ଛା, ଏତିକିର ବର୍ଗ ଆଉ 12ଟା, ବୁଝିଲେ କି? ଏଇ ଯେଉଁ ଏକ ଅଷ୍ଟମାଂଶ ବର୍ଗ ଏବଂ 12ଟା ମିଶିଗଲା ପରେ ଏକ୍ସ ସହିତ ସମାନ ହେବେ, ବୁଝିଲା? କାହିଁ ଏତିକି ସହିତ ସମାନ ହେବେ ନା? ଏତିକି ମାନେ କ'ଣ କରୁଥିଲେ ନା ଏମାନେ କ୍ରୀଡ଼ାରତ ଥିଲେ, ପ୍ଲସ୍ ଆଉ କ'ଣ ନା 12 ଜଣ ଶୃଙ୍ଗରେ ବସିଥିଲେ। ସପୋଜ ଏଇଆ ଦେଇଛି। ତ ସେ କହିବେ 12ଟା ହେଉଛି ଶୃଙ୍ଗ ଉପରେ ବସିଥିଲେ ଏବଂ ଏକ ଅଷ୍ଟମାଂଶ ଖେଳୁଥିଲେ। ତ ଏକ ଅଷ୍ଟମାଂଶ ଯେଉଁ ବସୁଥିଲେ ରହିଲା। ଆଚ୍ଛା, ଇଏ ଦୁଇ ଜଣଙ୍କୁ ମିଶାଇ ଦେଲା ପରେ କି କ'ଣ ହବ ନା 8x ସହିତ ସମାନ ହବ। ତ ଇଜି ଇମ୍ପ୍ଲାଇଜ ଇଏ ଯଦି ସେପଟକୁ ବର୍ତ୍ତମାନ ନେଇଯିବା, ସରି, ଏଇଟା ସ୍କୋୟାର ଅଛି, ସେ କହିଯିବ ଏକ ଅଷ୍ଟମାର ବର୍ଗ ସ୍କୋୟାର ହେଲେ x square minus 8x plus 12 is 0। ତ ଆକୁ ଭାଙ୍ଗିଲେ କ'ଣ ହେବ ନା ଦୁଇଟା ନମ୍ବର ହେବ, ଗୋଟେ ଅଛି -6 -2, ନେକ୍ସଟ ହେଇଛି +6 +2, ରାଇଟ୍? ତ ଇଏ ଏକ୍ସ ସ୍କୋୟାର ପୂର୍ବରୁ ୱାନ୍ ଅଛି, ତ ୱାନ୍ ହରେଇଦେଲେ ପରେ ସେମ୍ ରହିଲା। ଡାଉଟ୍ କ୍ଲିୟର? ତ ଏ 6 ହେଇପାରେ, 2 ବି ହେଇପାରେ। ସପୋଜ ଆମେ ନେଇଗଲେ 6 ପାଇଗଲେ, 6 ସହିତ 8 ମଲ୍ଟିପ୍ଲିକେସନ୍ କଲେ ଟୋଟାଲ ମଙ୍କି ସଂଖ୍ୟା ପାଇବା ବା ମାଙ୍କଡ଼ ସଂଖ୍ୟା ପାଇବା 48। ଏଇ ଯେଉଁ 8 ସହିତ ଯଦି ମୁଁ 2ରେ ମଲ୍ଟିପ୍ଲିକେସନ୍ କରେ 16। ତେଣୁ ୱେଦର that means କେବଳ 48 ହେଇପାରେ କିମ୍ବା 16ଟା ମାଙ୍କଡ଼ ଥିଲେ ସେ ଗ୍ରୁପ। ବୁଝିପାରିଲ ନା ବୁଝିପାରିଲନି? ତ ଡାଉଟ୍ କ୍ଲିୟର? ତ ବର୍ତ୍ତମାନ କେମିତି ଲେଖିବା ବୁଝିହେଲା? ଏଠିକି ଆଣିକିରି ଗୋଟେ ମିନିଟ୍। ଦେଖ, ଏଠାରେ ଲେଖିବ, ଏଠାରେ x is equal to minus b plus minus b plus minus b square minus 4ac by 2a, ବୁଝିଲା କି? ଏଇ ମେଥଡ଼ ପୁଟ୍ କରିକି x value ପାଇଯିବ। ପାଇଗଲା ପରେ ଆମେ 8x ନେଇଥିଲେ ଟୋଟାଲ ମଙ୍କି ସଂଖ୍ୟା, ତ x ଯାହା ପାଇବ ତା ସହିତ 8 ମଲ୍ଟିପ୍ଲିକେସନ୍ କଲେ 48 ହେବ। ବୁଝିହେଲା? Doubt clear? ତ ନେକ୍ସଟ ଯେଉଁ ରହିଲା 16 ନମ୍ବର ରହିଲା। ତ 16 ନମ୍ବର ତୁମମାନେ ଘରେ ଟ୍ରାଏ କରିବ। ଯଦି ନହେଲା ଠିକ୍ ଅଛି, ମୁଁ ନେକ୍ସଟ ସେସନରେ 16 ନମ୍ବର, ସରି, 6 ନମ୍ବର ଠାରୁ ଡିସ୍କସନ୍ କରିବି। ଓକେ, ତ thank you for watching. ତେଣୁ ଏମିତି ମ୍ୟାଥମେଟିକ୍ସ ରିଲେଟେଡ୍ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ, ଭିଡ଼ିଓଟିକୁ ଲାଇକ୍ କରିବ, ଆଉ ଯେଉଁ କୋଶ୍ଚିନ୍ ଆଜ ଏ ହୋମୱାର୍କ ହିସାବରେ ଦିଆହେଉଛି ତ କାଇଣ୍ଡଲି ତାକୁ ସଲ୍ଭ କରିବ। Okay, thank you for watching.